କଣ ଭଲ ଭାବରେ ଜାଣିନଥିବା ବୟସରେ ହାତରୁ ବଇଁଶୀ ଫୋପାଡ଼ି ଦେଇ ମୁଁ ତମମାନଙ୍କ ଜୀବନର ଭୂଗୋଳ ଆଙ୍କିଛି, ପର ଘରେ ଯାଇ ମୂଲ ଲାଗିଛି। ଆରେ, ସେତେବେଳେ ତ ମୋ ଭବିଷ୍ୟତ କଥା ମୁଁ ଚିନ୍ତା କରିନଥିଲି।
ପିଟ ଗେଙ୍ଗୁରା ପିଟ, ଲୋକମାନଙ୍କ ଆଗରେ ମତେ ଛୋଟ କରିଦିଅ। କେତେ ଟଙ୍କା ଖର୍ଚ୍ଚ କରୁଛ?
ଅଙ୍କିତା!
ମୁଁ ପଚାରୁଛି, ମୋ ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛ? ହିସାବ କରିକି କୁହ। ତମର ସବୁ ଟଙ୍କା ସୁଧ ମୂଳ କରି ଫେରାଇ ଦେବି, ଋଣମୁକ୍ତ ହେଇଯିବ। କଣ ଭାବିଛ ତମେ ମତେ? ମୁଁ ଗୋଟେ ଅଶିକ୍ଷିତା ମୂର୍ଖ, ଗୋଟେ ଅଶିକ୍ଷିତ ପିଲା ସହିତ ତମେ ମତେ ବାହାଘର କରେଇଦବ?
ଆରେ, ତୁ ବୁଝୁନୁ କାହିଁକି? ଭଜହରି ଅଙ୍କଲ ବାପାଙ୍କର ବନ୍ଧୁ ଥିଲେ। ବଡ଼ ଦାଣ୍ଡରେ ଛିଡ଼ା ହେଇ ଶ୍ରୀମନ୍ଦିର ଚାହିଁ ସେମାନେ ସତ୍ୟ କରିଥିଲେ।
ଥାଉ, ତାଙ୍କ ସତ୍ୟ ତାଙ୍କ ପାଖରେ ଥାଉ। ଅଙ୍କଲକୁ କହିଦବ, ତାଙ୍କର ସେ ବେକାରିଆ ପୁଅ ହରିହର ବନ୍ଧୁକୁ ମୁଁ ମ୍ୟାରେଜ କରିପାରିବିନି। ବର ବରଯାତ୍ରୀ ନେଇ ସେମାନେ ଫେରି ଯାଆନ୍ତୁ।
ଆରେ, କେମିତି ଫେରିଯିବେ? ବର ଫେରିଗଲେ ଗାଁ ଲୋକ ବାର କଥା କହିବେ। ଗାଁ ଦାଣ୍ଡରେ ଆମେ ମୁଣ୍ଡ ଟେକି ବାଟ ଚାଲିପାରିବାନି।
କର୍ମ କରିଛ, ଫଳ ପାଇବ। ଲୋକଙ୍କ ଆଗରେ ଲୋକ ହସା ହବ ତମେ, ମୁଁ ନୁହଁ। ମୁଁ ଡିସିସନ ନେଇସାରିଛି ମାନେ ମୋ ବୟଫ୍ରେଣ୍ଡ ଅଶ୍ୱତ ଅଲ୍ଲୀକି ଆଜି ମ୍ୟାରେଜ କରିବି।
ଅଙ୍କିତା! ଆରେ, ତୁ ଜଣେ ନୈତିକ ହିନ୍ଦୁ ହେଇ ଗୋଟେ ମୁସଲମାନ ପିଲାକୁ ବାହା ହେବା ପାଇଁ ଜିଦ୍ କରୁଛୁ? ଆରେ, ତୁ ସେମାନଙ୍କୁ ଜାଣିନୁ ରେ। ସେମାନେ ଆମ ପରି ଭଲ ମଣିଷ ନୁହନ୍ତି। ତୁ କଣ ଟିଭିରେ ଦେଖିନୁ, ରେଡିଓରୁ ଶୁଣିନୁ?
ସବୁ ଜାଣିଛି, ସବୁ ଶୁଣିଛି ମୁଁ। ହେଲେ ମୋ ଅଶ୍ୱତ ସେମିତିକା ନୁହନ୍ତି।
ଆରେ, ତୁ କିଛି ଜାଣିନୁ, କିଛି ଶୁଣିନୁ। ବାହା ହେବା ପୂର୍ବରୁ ଝିଅମାନେ ଠିକ ସେ ଏଇ କଥା କୁହନ୍ତି। ପରିସ୍ଥିତି କଣ ହୁଏ ଜାଣିଛୁ? ଆରେ, କାହାକୁ ଖଣ୍ଡ ଖଣ୍ଡ କରି ମାରି ଦିଆଯାଏ ତ କାହାକୁ କିରୋସିନ ଢାଳି ପୋଡ଼ି ଦିଆଯାଏ। ଦେଖିବୁ, ତୋ ଅବସ୍ଥା ଠିକ ସେଇଆ ହବ।
ଥାଉ, ସେମିତି ଶିକ୍ଷା ଦବା ଦରକାର ନାହିଁ। ମୁଁ ଡିସିସନ ନେଇଛି ମାନେ ଆଜି ଅଶ୍ୱତକୁ ମ୍ୟାରେଜ କରିବି।
ଆରେ, ତୋ ଭାଇ କଥା ନ ମାନି ଗୋଟେ ମୁସଲମାନ ପିଲାକୁ ବାହା ହେବା ପାଇଁ ତୁ ଜିଦ୍ କରୁଛୁ? ଆଜି ମୁଁ ବୁଝୁଛି, ତତେ ପାଠ ପଢେଇ ଉଚ୍ଚ ଶିକ୍ଷିତ କରିବା ଏଇଟା ମୋର ଭୁଲ ଥିଲା।
ଭାଇ!
ତତେ ସ୍ୱାଧୀନତା ଦବା ଏଇଟା ମୋର ମସ୍ତ ବଡ ଭୁଲ ଥିଲା। ଆଜି ଏ ସମାଜ କଳୁଷିତ ହଉଛି କେବଳ ତମରି ଭଳି ଉଚ୍ଚ ଶିକ୍ଷିତା ଝିଅମାନଙ୍କ ପାଇଁ। ଉଚ୍ଚ ଶିକ୍ଷିତା ଝିଅମାନେ ଭଲ ପାଆନ୍ତି, ମନ ଇଚ୍ଛା ବାହା ହୁଅନ୍ତି, ସ୍ୱାମୀକି ଡିଭୋର୍ସ କରନ୍ତି। କିନ୍ତୁ ଅଶିକ୍ଷିତା ଝିଅମାନେ ସ୍ୱାମୀକୁ ଦେବତା ପରି ପୂଜା କରନ୍ତି, ପୂଜା।
ସ୍ୱାମୀ ଦେବତା ହେଇଯିବେ, ଗୋଟେ ସାଧାରଣ ମଣିଷ ଦେବତା ହେଇଯିବ ଆଉ ମୁଁ ଚାକରାଣୀ ହେଇ ତା ପାଦ ସେବା କରିବି? ଶୁଣ, ସେମିତିକା ଝିଅ ମୁଁ ନୁହଁ। ମୁଁ ଡିସିସନ ନେଇଛି ମାନେ ଆଜି ମୁଁ ମ୍ୟାରେଜ କରିବି, ଆଜି।
ଏଇ! ଚାଲ ବସ। ତା ନହେଲେ ବାଡ଼ି ବାଡ଼ି ତୋ ପିଠିରୁ ଚମଡ଼ା ଘରକୁ ଯା।
ଭାଇ, ମୋ ହାତ ଛାଡ଼।
ମୁଁ କହୁଛି, ଘରକୁ ଯା।
ଭାଇ, ମୋ ହାତ ଛାଡ଼।
ଅଙ୍କିତା, ଘରକୁ ଯା ରେ।
ଶୁଣ, ଏଠୁ ଯିବାର ପ୍ରଶ୍ନ ଉଠୁନି। ଆଉ ଯଦି ମତେ ବାଧ୍ୟ କରି ନେଇଯିବାକୁ ଚେଷ୍ଟା କର, ପୋଲିସରେ ଏଫଆଇଆର ଦେବି। ଏମିତି
ବାଲୋ ଭଉଣୀ ବା, ଏ ଦୁନିଆ କହେ ବଡ ଭାଇ ବାପା ସମାନ। ଏଇ କଥାଟାକୁ ବଡ ପୁଅ ଗଣ୍ଠି ଦଳ କରି ଜୀବନ ରାସ୍ତାରେ ବାଟ ଚାଲିବା ପାଇଁ ବାଧ୍ୟ ହୁଏ। ଆଉ ସାନ ଭାଇ ଭଉଣୀମାନେ ପାଠ ପଢି ଉଚ୍ଚ ଶିକ୍ଷିତ ହେଇଯିବା ପରେ ବଡ ଭାଇଟା ସେମାନଙ୍କ ପାଇଁ ଅଦରକାରୀ ହେଇଯାଏ, ମାଡ଼ ବି ଖାଏ। ପାଇଗଲି ରେ ଭଉଣୀ, ମୋ ଦାନର ପ୍ରତିଦାନ ମୁଁ ପାଇଗଲି। ଏ ଅଙ୍କିତା।